ଓଲିଉଡ କଳିରେ ବଳି ପଡ଼ିଲା ଯାତ୍ରା ଦୁନିଆ। କୋଶଳ ସେନାର ବିରୋଧ ଯୋଗୁଁ ବଲାଙ୍ଗୀର ବେଲପଡ଼ାରେ ଅଧାରୁ ବନ୍ଦ ହେଲା ଯାତ୍ରା। ଖପ୍ରାଖୋଲରେ ଯାତ୍ରାକୁ ବାତିଲ କଲେ ଆୟୋଜକ। ଉଠିଲା ପ୍ରଶ୍ନ, କଳାକାରଙ୍କ କଳିକୁ ନେଇ କାହିଁକି ପ୍ରଭାବିତ ହେବେ 4.5 କୋଟି ଓଡ଼ିଆ? ଟଙ୍କା ବଦଳାଇବା ପାଇଁ ଦିନ ମଜୁରିଆଙ୍କ ଲମ୍ବା ଧାଡ଼ି ଘଟଣାରେ ଇଓଡବ୍ଲ୍ୟୁର ତନାଘନା। ଆରବିଆଇରୁ ସିସିଟିଭି ଫୁଟେଜ୍ ନେଇ ତଦନ୍ତ କରୁଛି ଅର୍ଥନୈତିକ ଅପରାଧିକ ଶାଖା। ଆରବିଆଇ ଅଫିସରଙ୍କ ସହ କଲେ ଆଲୋଚନା। ଭୁବନେଶ୍ୱର ରଙ୍ଗମାଟିଆ ଅଳିଆଗଦା ଭିତରେ ମନ୍ଦିର। ଦୁର୍ଗନ୍ଧ ଯୋଗୁଁ କାର୍ତ୍ତିକ ମାସରେ ବି ଖାଁ ଖାଁ ସର୍ବେଶ୍ୱର ମହାଦେବ ମନ୍ଦିର। ବନ୍ଦ ହୋଇଯିବା ଆଶଙ୍କା କଲେ ସ୍ଥାନୀୟ ଲୋକ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମର ସମୀକ୍ଷା କଲେ ଗଜପତି ମହାରାଜ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଭିଜିଲାନ୍ସ ଜାଲରେ ସାଲେପୁର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କଟକ, କେନ୍ଦ୍ରାପଡ଼ା ସହ ଭୁବନେଶ୍ୱରରେ ଥିବା ଘର ସହ 8ଟି ସ୍ଥାନରେ ଚାଲିଛି ରେଡ୍। ଓଲିଉଡ କଣ୍ଠଶିଳ୍ପୀ ଦେବେଶପତି ଗିରଫ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଗର୍ଭ ନଷ୍ଟ ଓ ଟଙ୍କା ଠକେଇ ଭଳି ଅଭିଯୋଗ। ଜାମିନ ନାମଞ୍ଜୁର ହେବାରୁ ଜେଲରେ ଲଚକମଣି ସିଙ୍ଗର। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ହେଲମେଟ୍ ଲଗାଇ ବିଳମ୍ବିତ ରାତିରେ ପଶିଥିଲେ ଦୁର୍ବୃତ୍ତ। ପିପିଲି ଭାରତୀପୁର ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଭିତରେ ପଶି ଡକାୟତି ଉଦ୍ୟମ ଭିଡିଓକୁ ନେଇ ଚର୍ଚ୍ଚା। ଏବଂ ପୁଣି ଚର୍ଚ୍ଚା ବଢ଼ାଇଲା ମହୁଆ ମୋଇତ୍ରଙ୍କ ଦାମୀ ବ୍ୟାଗ୍। ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ବେଳେ 3ଟି ହ୍ୟାଣ୍ଡବ୍ୟାଗ୍ ପକାଇ ଆସିଥିଲେ ଟିଏମ୍ସି ସାଂସଦ। ମହୁଆଙ୍କୁ ଦାମୀ ଉପହାର ଦେଉଥିଲେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ।